ଅନଲାଇନ୍ ଠକେଇ ଶିକାର ହେଉଥିବା ଲୋକଙ୍କ ଅଭିଯୋଗ ବଢ଼ିବାରେ ଲାଗିଛି। ଠକେଇର ଶିକାର ହେବା ପରେ ଲୋକମାନେ ଥାନାଠାରୁ ଆରମ୍ଭ କରି ସାଇବର କ୍ରାଇମ ସେଲ୍ ପର୍ଯ୍ୟନ୍ତ ସବୁଠିକି ଦୌଡ଼ୁଥିଲେ ମଧ୍ୟ ନଜରକୁ ଆସୁନି ପୋଲିସର ଆକ୍ସନ। ଫଳରେ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
ଭଳି କି ଭଳି ଅଫର, କମ୍ ଦାମରେ ବ୍ରାଣ୍ଡେଡ୍ ଜିନିଷ। ଅନଲାଇନରେ ଏଭଳି ଲୋଭନୀୟ ଅଫର ଦେଇ ଗ୍ରାହକଙ୍କୁ ଠକୁଛନ୍ତି କିଛି ଠକ ସଂସ୍ଥା। କିଏ ଲୋକଙ୍କ ଜମିରେ ଟାୱାର ବସାଇବାକୁ କହି ଟଙ୍କା ଠକି ନେଲାଣି ତ ଆଉ କିଏ ଲଟେରୀରେ ଲକ୍ଷାଧିକ ଟଙ୍କା ଉଠିଛି କହି ଆକାଉଣ୍ଟରୁ ଟଙ୍କା ଗୋଲ କଲାଣି। ଅନଲାଇନରେ ଏମିତି ଠକେଇର ଅଭିଯୋଗ ବଢ଼ିବାରେ ଲାଗିଛି।
ଫୋନ୍ କଲା ପରେ ମୋତେ ଡକୁମେଣ୍ଟ ମାଗିଲେ, ହ୍ୱାଟ୍ସଆପ୍ରେ ସବୁ ଡକୁମେଣ୍ଟ ବି ତାଙ୍କୁ ଦେଲି। ଦେଲା ପରେ ଫାଷ୍ଟ କହିଲେ 3200 ଟଙ୍କା ଫିସ୍ ଚାର୍ଜ, ତାକୁ ପେମେଣ୍ଟ କଲି। ତାପରେ କହିଲେ 5500, ଯେଉଁଟାକି 3 ମାସର EMI, ତାକୁ ବି ପେମେଣ୍ଟ କଲି। କଲା ପରେ ଆପଣ 5 ମିନିଟ୍ ଭିତରେ ଲୋନ୍ ସାଙ୍ଗସନ୍ ହେଉଛି। ସାଙ୍ଗସନ୍ ହେଲା ପରେ କହିଲେ 12,800, ଯେଉଁଟାକି ଆପଣ ଟ୍ୟାକ୍ସ ଗୋଟେ ଦେବାକୁ ପଡ଼ିବ। 12,800 ବି ଡିପୋଜିଟ୍ କଲି। ଡିପୋଜିଟ୍ କଲା ପରେ ପ୍ରୁଫ୍ ବି ମୋ ପାଖରେ ଅଛି, ସବୁ ଦିଅ।
ଓଲ୍ଡ ଟାଉନର ଜଣେ ଭାଇ, ସେ ଏମିତି ଲୋନ୍ରେ ଫସିଲେ। ଆଉ ଫସିଲେ ମାନେ ତାଙ୍କୁ ବି ମୋର ID card ଦେଖେଇଛନ୍ତି ଯେ ମୁଁ ସୁଦାମ ଜେନା କହୁଛି ବୋଲି। କିନ୍ତୁ ସେ ଭାଇ ଯେତେବେଳେ ମୋ ଫେସବୁକ୍ରେ ସର୍ଚ୍ଚ କଲେ ସୁଦାମ ଜେନା, କାରଣ ମୁଁ ଫେସବୁକ୍ରେ ଏବେ ସବୁବେଳେ ସେ ପେପରର ଡିସପ୍ଲେ କ୍ଲାସିଫାଏଡଟାକୁ ପୋଷ୍ଟ କରୁଛି ଯେ ଏଥିରେ କେହି ବିଶ୍ୱାସ କରନ୍ତୁ ନାହିଁ ବୋଲି, ତେବେ ସେ ଜାଣିପାରିବା ହେତୁ ମୋ ଘରକୁ ସେ ନ ଯାଇ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ। ତେଣୁକରି ମୁଁ ସେ ଭାଇଙ୍କୁ ନେଇକି ସିପିଙ୍କ ପାଖକୁ ଆସିଥିଲି।
ଲୋଭରେ କିଛି ଲୋକ ଅନଲାଇନରେ କାରବାର କରୁଛନ୍ତି, ହେଲେ ଠକେଇର ଶିକାର ହେବା ପରେ ଥାନାଠୁ ଆରମ୍ଭ କରି ସାଇବର କ୍ରାଇମ ସେଲ୍ ଯାଏଁ ଦୌଡୁଛନ୍ତି, ହେଲେ କିଛି ବି ମିଳୁନି। ନା ଠକ ଧରା ପଡୁଛନ୍ତି, ନା ଠକି ଯାଇଥିବା ଲୋକ ତାର ଟଙ୍କା ଫେରି ପାଉଛି। ପୋଲିସ ବାରମ୍ବାର ଲୋକଙ୍କୁ ସଚେତନ କରାଇଥିଲେ ମଧ୍ୟ କିଛି ବି ଲାଭ ହେଉନି।
ଠକାମିର ଶିକାର ହେବା ପୂର୍ବରୁ ମଧ୍ୟ ଯଦି ଆମର ଯେଉଁ ଆଡ଼ଭାଇଜରୀ ଗୁଡ଼ିକ ଯାଇଛି, ତାକୁ ଯଦି ଲୋକ ଦେଖନ୍ତି, ସେଥିରେ ମଧ୍ୟ ଅନେକ ଲୋକ ବର୍ତ୍ତି ଯାଇପାରିବେ। ଯଦି କୌଣସି ଠକର ଶିକାର ହେଉଛନ୍ତି, ପୁଲିସ ପାଖକୁ ଆସୁଛି, ଆମେ ଜାଣୁଛୁ ଅନଲାଇନ୍ ଠକ ଯେହେତୁ ଗୋଟେ ସାଇବର କମ୍ପୋନେଣ୍ଟ ରହୁଛି ବା ଏଠି ଗୋଟେ ସାଇବର କ୍ରାଇମ୍ର ପରିସରଭୁକ୍ତ ହେଉଛି, ଇନଭେଷ୍ଟିଗେସନ୍ ଟିକେ ଡେରି ଲାଗେ ବା ଇନଭେଷ୍ଟିଗେସନ୍ ଟିକେ ଜଟିଳ ପ୍ରକ୍ରିୟା ମଧ୍ୟ ସେଇଥିଲାଗି।
ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ, କମ୍ ମୂଲ୍ୟରେ ଅଧିକ ପାଇବାର ଆଶାରେ କିଛି ଲୋକ ଅନଲାଇନ୍ ଠକେଇର ଶିକାର ହେଉଛନ୍ତି। ପୋଲିସ ତାର ବିଭିନ୍ନ ସୋର୍ସରୁ ଅନଲାଇନ୍ ଠକଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି, ହେଲେ ଲୋକ ବି ସଚେତନ ହେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।